ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ସଜନା ଶାଗ ମୁଗ ଖରଡ଼ା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଉ ଯଦି ଆପଣଙ୍କୁ ଚଣା ଶାଗ ମୁଗ ଖରଡ଼ାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ସଜନା ଶାଗ ମୁଗ ଖରଡ଼ା କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ସଜନା ଶାଗ, ଗୋଟେ ଜହ୍ନି, ଗୋଟେ ବାଇଗଣ ଆଉ ତିନୋଟି ସାରୁ। ତାହେଲେ ଚାଲନ୍ତୁ ଏବେ ଆମେ ଫାଷ୍ଟ ୟାକୁ ବଏଲ୍ କରିନେବା। ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସାଇ ନେଇଛି। କଡ଼େଇରେ ଦେବି କିଛି ପାଣି, ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଭଜା ମୁଗ ଡାଲି। ଭଜା ମୁଗ ଡାଲିକୁ ଅଳ୍ପ ଟିକେ ମୁଁ ଧୋଇ ଦେଇଥିଲି, ତାପରେ ସେଟାକୁ ମୁଁ ସେଥିରେ ପକାଇଦେବି। ତାପରେ ଏଠି ପକାଇବି କିଛି କଟା ସାରୁ, କଟା ଜହ୍ନି, କଟା ବାଇଗଣ, ଅଳ୍ପ ଟିକେ ଲୁଣ ପକାଇବି ଆଉ ଅଳ୍ପ ଟିକେ ଘାଣ୍ଟି ଦେଇକି ତାକୁ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଆପଣମାନେ ଚାହିଁଲେ ପ୍ରେସରରେ ବି ବଏଲ୍ କରିପାରିବେ ଟିକେ ଶୀଘ୍ର ହେବା ପାଇଁ। ତ ଦେଖନ୍ତୁ, ଏଇଟା ମୋର ଏଠି ଭଲସେ ପୁରା ବଏଲ୍ ହେଇଗଲାଣି। ଦେଖନ୍ତୁ, ଆମର ମୁଗ ଡାଲି ପରିବା ସବୁ ଭଲସେ ବଏଲ୍ ହେଇଗଲାଣି। ଏବେ ଆମେ ଏଇଟା ଗୋଟେ ବେଲାକୁ କାଢ଼ିକି ସାଇଡ଼୍ କରିନେବା। ତାପରେ ମୁଁ ଏବେ ସେ ସେମ୍ କଡ଼େଇରେ ପକାଇବି କିଛି ସୋରିଷ ତେଲ। ସୋରିଷ ତେଲ ପକାଇବା ଦ୍ୱାରା ୟାର ଟେଷ୍ଟ ଆହୁରି ଭଲ ବଢ଼ିଯାଇଥାଏ। ତାପରେ ସେଥିରେ ପକାଇବି କିଛି ସୋରିଷ, 4ରୁ 5 କୋଲା ରସୁଣ, କିଛି ଶୁଖିଲା ଲଙ୍କା। ତାପରେ ସେଟାକୁ ଭାଜି ନେବି। ଆଉ ତାପରେ ଆମେ ଯେଉଁ ପରିବା ଆଉ ମୁଗ ଡାଲିକୁ ଯେଉଁ ଆମେ ବଏଲ୍ କରିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏଠି ସଜନା ଶାଗକୁ ମୁଁ ବାଛିକି ରଖିଦେଇଥିଲି, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ଆଉ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଏ ସଜନା ଶାଗରେ ବହୁତ ଗୁଡ଼ିଏ ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ। ମେନଲି ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ବହୁତ ଭଲ ଆଉ ଅନ୍ୟମାନଙ୍କ ପାଇଁ ବି ବହୁତ ଭଲ। ଏଇଟାକୁ ଆପଣ ଛୁଆମାନଙ୍କୁ ବି ଦେଇପାରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏଇଟା। ତ ଦେଖନ୍ତୁ, ଏଇଟା ଆମର ଏଠି ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ସଜନା ଶାଗ ମୁଗ ଖରଡ଼ା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଏଇ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।